ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ୍ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ଼୍ ରିଲିଫ୍ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ, ଲୋକଙ୍କ ରହିବା ପାଇଁ ଏବଂ ମାନବୀୟ ସୁବିଧାଯୁକ୍ତ ବ୍ୟବସ୍ଥା ସବୁ ଜାଗାରେ ରେଡ଼ି ହେଇକରି ଅଛି। 1006ଟା ସାଇକ୍ଲୋନ୍ ଏବଂ ଫ୍ଲଡ଼୍ ରିଲିଫ୍ ସେଣ୍ଟର ଅଛି ଓଡ଼ିଶାରେ। ସେ କ୍ରମରେ ଇଏ ଯେଉଁ 8ଟା ଜିଲ୍ଲା ଅଛି, ଇଏ 8ଟା ଜିଲ୍ଲାରେ ମଧ୍ୟ 200 ପାଖାପାଖି ଫ୍ଲଡ଼୍ ଏବଂ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ରେଡ଼ି କରାହେଇଛି। ତାର ସାଙ୍ଗରେ ସାଙ୍ଗରେ ଯେଉଁ ସ୍କୁଲ ମାନେ ଅଛି, ସ୍କୁଲ ମଧ୍ୟ 28, 29, 30 3 ଦିନ ଛୁଟି ଘୋଷଣା କରାହେଲାଣି ଏବଂ ସେମାନଙ୍କର ମଧ୍ୟ ସ୍କୁଲ ମାନେ ପ୍ରସ୍ତୁତ ରଖିଛୁ। ତେଣୁ ରିଲିଫ୍ ସେଣ୍ଟରର ଅସୁବିଧା ନାହିଁ। ସାଇକ୍ଲୋନ୍ ଫ୍ଲଡ଼୍ ରିଲିଫ୍ ସେଣ୍ଟର ହେଉ କିମ୍ବା ସ୍କୁଲ ହେଉ।